ନିୟମକୁ ଉଲ୍ଲଂଘନ କରି ତଣ୍ଡ ଗଣୁଛନ୍ତି ଅମାନିଆ ଗାଡ଼ି ଚାଳକ। ଆଜି ସମ୍ବଲପୁରରେ ଏକ ଅଟୋକୁ 30,000 ଏବଂ ଡିଜେ ଗାଡ଼ିକୁ 20,000 ତଣ୍ଡ ଗଣିବାକୁ ପଡ଼ିଛି। ଭୁବନେଶ୍ୱରରେ ବିଏମ୍ସିର ଦୁଇଟି ଅଳିଆ ଗାଡ଼ି ଉପରେ ଫାଇନ୍ ଲାଗିଛି। ତେବେ ସମ୍ବଲପୁରରେ ପୋଲିସ ସହ ସାଧାରଣ ଲୋକ ମୁହାଁମୁହିଁ ହୋଇଛନ୍ତି।
ସମ୍ବଲପୁରରେ ଗାଡ଼ି ଚେକିଂ ବେଳେ ଗଡ଼ବଡ଼, ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଜନତା। ଲକ୍ଷ୍ମୀ ଟକିଜ୍ ପାଖରେ ହୋଇଥିଲା ଟ୍ରାଫିକ୍ ଜାମ୍। ତିନି ଜଣ ଯୁବକ ଗୋଟିଏ ସ୍କୁଟିରେ ଆସୁଥିବାରୁ ପୋଲିସ ସେମାନଙ୍କୁ ଧରିଥିଲା। ହେଲମେଟ୍ କାହିଁକି ପିନ୍ଧିନ ବୋଲି ପଚାରିବାରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଜି ସମ୍ବଲପୁରରେ ଏକ ଯାତ୍ରୀବାହୀ ଅଟୋ ବିପଦସଂକୁଳ ଅବସ୍ଥାରେ ମାଲ ପରିବହନ କରୁଥିବାରୁ 30,500 ଟଙ୍କା ଫାଇନ୍ ହୋଇଛି। କେବଳ ସେତିକି ନୁହେଁ, ସମ୍ବଲପୁର ପରିବହନ ବିଭାଗ ଏକ ଡିଜେ ଗାଡ଼ିକୁ ମଧ୍ୟ 20,500 ଟଙ୍କାର ଫାଇନ୍ ଆଦାୟ କରିଛି। ଆବଶ୍ୟକ କାଗଜପତ୍ର ଦେଖାଇ ନପାରିବାରୁ ଫାଇନ୍ ଭରିବାକୁ ପଡ଼ିଛି। ଏହାପରେ ତିନି ଯୁବକଙ୍କୁ ଅଟକ ରଖିବା ପରେ ଗଣ୍ଡଗୋଳ ହୋଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛି।
ଫାଇନ୍ ତ ଆଜ୍ଞା, ସେ କାଗଜଟା ସେ ଡିକି ଭିତରେ ଅଛି, ଚାବିଟା ଆଣିନି ବୋଲି ଦେଖେଇ ପାରିଲିନି, ସେଥିପାଇଁ ସବୁ ଯାକ ଫାଇନ୍ ପକେଇଛନ୍। ବାକି କାଗଜ ସବୁ କଲା ପରେ।
କେନ୍ କେନ୍ ଜିନିଷ ଲାଗି ଫାଇନ୍ ପଡ଼ିଲା, କେତେ ପଡ଼ିଲା, କେତେ ହଜାର?
20,500। ନାଇଁ, ଗାଡ଼ିଟା ଆଜ୍ଞା 3 ବର୍ଷ ହେଲାନ ଆମେ ବନେଇଛୁ, ଏମିତିକା ଅଛି। ଆଉ RTO office ନେଇକି ଫିଟନେସ୍ କରିକି ଆଣୁଛୁ। ଡାଲା ତ କାଟିକି କେତେବେଳେ କରିନୁ। ଆଉ ସେ ଯଦି ନ ଦେଇଥାନ୍ତା ବୋଲେ ଆମେ କାହିଁକି ଚଲେଇଥାନ୍ତେ?
ଆଜ୍ ୟୁଜୁଆଲ୍ ସେଇ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦେଉଛୁ, ଯେମିତି ହେଲମେଟ୍ ପିନ୍ଧିବା, wrong side driving, mobile phone use while driving, drunken driving ଆଉ ଅଣ୍ଡର ଏଜ୍ ଡ୍ରାଇଭିଂ। ତା ଛଡ଼ା ଆମେ ବି ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେଉଛୁ, ଯେମିତିକି କିଛି ଭେହିକିଲ୍ ଯେଉଁଟାକି ତାଙ୍କର RC condition violation କରିଛନ୍ତି, ଯେମିତିକି ମଡ଼ିଫିକେସନ୍ ଭେହିକିଲ୍, ତାପରେ using vehicle in unsafe condition, ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ।
ଡିଜେ ଗାଡ଼ିରେ ତାଙ୍କର ଚେଞ୍ଜ ଭାଇଲେସନ, ଯୋଉ ବଡି ଚେଞ୍ଜ କରିଛନ୍ତି ସେଥିପାଇଁ ଫାଇନ୍ ହେଇଛି ଏବଂ ସେ ପରମିଟ୍ ପେପର ଦେଖେଇ ପାରିଲେନି, ତା ପାଇଁ ଫାଇନ୍ ହେଇଛି। ଅଫିସରେ ଯାଇ ପେପର ଦେଖେଇଲେ ସେଇଟା ତାଙ୍କର ଆଜ୍ଞା।
ରିଡ୍ୟୁସ୍ ହେଇଯିବ।
ସାର୍, ଆଜି ହାଇଏଷ୍ଟ କେତେ ହେଇଛି ସାର୍ ଆଜି?
ହାଇଏଷ୍ଟ ଗୋଟେ ଟେମ୍ପୁ ସେ ରୋଡ ନେଇକି ଯାଉଥିଲା ଡେଞ୍ଜରସଲି ଏବଂ ତାର କେତେ 30,000 ସମଥିଙ୍ଗ କେତେ ହେଇଛି।
ଏପଟେ ଭୁବନେଶ୍ୱରରେ ବିଏମ୍ସି ଗାଡ଼ିକୁ ଫାଇନ୍। ଅଳିଆ ବୋହୁଥିବା ଦୁଇଟି ବିଏମ୍ସି ଗାଡ଼ିକୁ 32,500 ଟଙ୍କା ଫାଇନ୍ ଲଗାଯାଇଛି। ପରମିଟ୍, ପଲ୍ୟୁସନ ଓ ଇନ୍ସୁରାନ୍ସ ନଥାଇ ଏ ଗାଡ଼ି ଚାଲିଥିଲା। ଭୁବନେଶ୍ୱର ରଘୁନାଥପୁର ବ୍ରିଜ ନିକଟରେ ଚେକିଂ ଚାଲିଥିଲା। ଚେକିଂ ବେଳେ ଏହି ଗାଡ଼ି ଦୁଇଟି ଧରାପଡ଼ିଛି। ଭୁବନେଶ୍ୱର RTO 2 ପକ୍ଷରୁ ଏଠାରେ ଚେକିଂ ଚାଲିଥିଲା। ତେବେ 2 ଦିନର ଚେକିଂ ପରେ ଧୀରେ ଧୀରେ ଲୋକେ ସଚେତନ ହେଉଛନ୍ତି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିବା ଅପେକ୍ଷା ନିୟମ ମାନିବାକୁ ପସନ୍ଦ କରୁଛନ୍ତି।
ନାଇଁ, ଗୋଟିଏ ବିଏମ୍ସି ଗାଡ଼ିକୁ ବି ଚେକ୍ କରାହେଇଥିଲା। ସେତେବେଳେ ସବୁ ଗାଡ଼ି ଚେକ୍ କରାହେଇଛି, ସେ ଗାଡ଼ି ବି ଚେକ୍ କରାହେଇଥିଲା। ଗୋଟିଏ ଗାଡ଼ିରେ ପରମିଟ୍ ନଥିଲା ଆଉ ପଲ୍ୟୁସନ୍ ଆଉ ଇନ୍ସୁରାନ୍ସ ନଥିଲା। ତେଣୁ ବିଏମ୍ସିରେ ଏନଗେଜ୍ ହେଇଛି, ବିଏମ୍ସିର ନିଜର ନୁହଁ, ବିଏମ୍ସିରେ ଏନଗେଜ୍ ହେଇଛି ପ୍ରାଇଭେଟ୍ ସୋର୍ସରୁ। ସେ ଗାଡ଼ିରେ ନଥିଲା, ତାକୁ ଚାଲାଣ ଇସ୍ୟୁ ହେଇଛି। ଆଉ ଗୋଟେ ଗାଡ଼ିର ମଧ୍ୟ କିଛି ଡକ୍ୟୁମେଣ୍ଟ ନଥିଲା, ସେଥିପାଇଁ ଚାଲାଣ ଇସ୍ୟୁ ହେଇଛି।
ଟ୍ରାଫିକ୍ ଆଇନ ଲାଗୁ ନେଇ ମହଲତ ସରିବା ପରଠାରୁ ଏବେ ଗଳିକନ୍ଦିରେ ଜୋରଦାର ଚେକିଂ ହେଉଛି। ପ୍ରଥମ ଦିନରେ କୋଟିଏ 6 ଲକ୍ଷ, ଗତକାଲି 60 ଲକ୍ଷ ଆଦାୟ ହୋଇଛି। ଧୀରେ ଧୀରେ ଆଦାୟ ପରିମାଣ କମୁଥିବାରୁ ଲୋକେ ସଚେତନ ହେଉଥିବା ସୂଚନା ମିଳୁଛି। Report, News 7।